ବର୍ତ୍ତମାନ ଖବର ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଜିଲ୍ଲାପାଳଙ୍କ ନିକଟରେ ପୁଅ ବହୁ ନାମରେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଂଜଙ୍ଗ ବ୍ଲକ୍ ଅନ୍ତର୍ଗତ ପରମହଂସପୁର ଗ୍ରାମର ଜଣେ ବୃଦ୍ଧା ଏକ ସାଂଘାତିକ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଅଭିଯୋଗକାରୀ ଜଣକ ହେଲେ ଶରତ ଚନ୍ଦ୍ର ସାହୁ, ବୟସ 80 ବର୍ଷ, ବୃଦ୍ଧା ପିତା ହଳଧର ସାହୁ। ଶରତ ଚନ୍ଦ୍ରଙ୍କ ଅଭିଯୋଗ ହିସାବରେ ତାଙ୍କ ଦୁଇ ପୁଅ ପର୍ଶୁରାମ୍ ସାହୁ, ବଲରାମ ସାହୁ, ଦୁଇ ବହୁ ନୀଳଡ ଓ ଉର୍ମିଳା ବିଗତ 13 ବର୍ଷ ପୂର୍ବେ ତାଙ୍କୁ ଘରୁ ବାହାର କରିଦେଇଥିଲେ। ସେ ଭିକ୍ଷା ବୃତ୍ତି କରିକି ଚଳୁଛନ୍ତି। ସେ କିଛି ଦିନ ପୂର୍ବେ ଘରକୁ ଫେରିବାରୁ ଦେଖିଲେ କି ତାଙ୍କ ସ୍ତ୍ରୀ ବିଧବା ଅବସ୍ଥାରେ ଅଛନ୍ତି। ପିଲା ଛୁଆମାନେ ଶେଷରେ ମୋତେ ଘରୁ ତଡ଼ି ଦେଇଛନ୍ତି। ସାହି ପଡ଼ିଶାଙ୍କ ଦ୍ୱାରା ଜାଣିବାକୁ ପାଇଲି ମୋ ସ୍ତ୍ରୀକୁ ବିଧବା ରଚେଇ ମୋର ପିତୃ ଅର୍ଜିତ ଜାଗା ବାଡ଼ି ବିକ୍ରି କରିଦେଇଛନ୍ତି। ଏହି ଅଭିଯୋଗ ନେଇ ପୂର୍ବରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଦ୍ୱିତୀୟ ଥର ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, JBN TV।
କ'ଣ ମଉସା?
ମୋ ନାଁ ଶରତ ଚନ୍ଦ୍ର ସାହୁ।
କୋଉଠି ଘର?
କୁଆଳୁ ପରମେଶ୍ୱର।
କ'ଣ ପାଇଁ ଆସିଥିଲ ଆଜି କଲେକ୍ଟର ଅଫିସ? କ'ଣ ହେଇଛି ସମସ୍ୟା ତମର?
ମୋ ଥାନାରେ ପିଟି ଘରୁ ପିଟିକି ତଡ଼ିଗଲେ, ମୋ ରାଗରେ ପଳେଇଥିଲି। ଏଣୁକରି ସେ ପଳେଇଥିଲି 10-12 ବର୍ଷ ହେଲାଣି। ଏଣୁ ଘରକୁ ଯେତେବେଳେ ଫେରିଲି, ମୋ ୱାଇଫ୍ ବିଧବା କରି ହାଣ୍ଡି ପକେଇ ସୁଧଘର କରି ଜମିବାଡ଼ି ସବୁ ବିକି ଗାଈ ବାଛୁରୀ ବିକି ମୁଁ ଆଉ ଚଳିବା ନାଗି ଯେତେବେଳେ ଗଲି, କେଉଁଠି ଚଳିବି ଆଉ କେଉଁଠି?
କାହାକୁ କାହାକୁ ଅଭିଯୋଗ ଆଗରୁ କରିଥିଲେ?
କଲେକ୍ଟରଙ୍କୁ ଯେତେଥର ଆପତ୍ତି କରୁଛି, ସେ ଲେଖି ଦେଉଛନ୍ତି ଏବେ ଥାନାବାଲା ନୃସିଂହ ସାହୁକୁ ଧରିକି ଏମାନେ ଚାରିଜଣ ରାଜନୀତି କରୁଛନ୍ତି।
ଆଜି କେତେ ବର୍ଷ ହେଇଗଲାଣି ତଡ଼ି ଦେଇଛନ୍ତି ଘରୁ?
ଘରୁ 13 ବର୍ଷ ହେଲାଣି।
କେମିତି ଚଳୁଛ ବର୍ତ୍ତମାନ? କୋଉଠି ରହୁଛ?
ହଁ, ମାଗି ମାଗି ଖାଉଛି, ଚଳୁଛି।